ଆମେ ଗୋଟେ ସର୍ଟ ଟ୍ରିକ୍ ପଢ଼ିବା। 1 କେଜି ଚିକେନର ମୂଲ୍ୟ 260 ଟଙ୍କା ହେଲେ 400 ଗ୍ରାମ ଚିକେନର ମୂଲ୍ୟ କେତେ ଟଙ୍କା? କେମିତି ଜାଣିବା ଆସ। ତାହେଲେ 1 କେଜି ଚିକେନର ମୂଲ୍ୟ କେତେ? 1 କେଜି ଚିକେନର ମୂଲ୍ୟ ଲେଖିଦିଅ 260 ଟଙ୍କା। କେତେ? 260 ଟଙ୍କା। ତାହେଲେ ପ୍ରଥମେ ଆମେ କ'ଣ ବାହାର କରିବା? 100, 100, 100 କହିଲେ କେତେ? 100 ଚିକେନ। ତାହେଲେ 100 ଚିକେନର ମୂଲ୍ୟ କେତେ ପଡ଼ିବ? ହେଲା, 100 ଗ୍ରାମ ଚିକେନର ମୂଲ୍ୟ କେମିତି ପାଇବା? ଯେତିକି ଚିକେନ ଅଛି ସେତିକିରେ ଆମେ 10କୁ ଡିଭାଇଡ଼ କରିଦିଅ। 10 ରହିଲେ କେତେ ହେଇଗଲା? 26 ଟଙ୍କା। ତାହେଲେ 1 କେଜି ଚିକେନର ମୂଲ୍ୟ ହେଇଗଲା 26 ଟଙ୍କା। ତାହେଲେ ସେ ଆମକୁ ପଚାରିଛି କେତେ ଚିକେନର ମୂଲ୍ୟ? 400 ଗ୍ରାମ। ତାହେଲେ 400 ଗ୍ରାମ ଚିକେନର ମୂଲ୍ୟ କେତେ? ଯଦି 100 ଗ୍ରାମ ଚିକେନର ମୂଲ୍ୟ ହେଉଛି 26 ଟଙ୍କା, 100କୁ ହେଲା 26 ଟଙ୍କା, 400 କେତେ ଟଙ୍କା ହେବ? 26 ଗୁଣନ 4। କ'ଣ କରିବ? 26 ଗୁଣନ 4। ତାହେଲେ 26କୁ 4 ଗୁଣି ଦିଅ, 424, 4 ଦୁଗୁଣା 8, 2 10, 104 ଟଙ୍କା ହେବ। କେତେ ଚିକେନକୁ? 400 ଗ୍ରାମ ଚିକେନକୁ। ବୁଝିହେଲା?
ସାଙ୍ଗମାନେ, ଆପଣ ଯଦି ନୂଆ ଅଛନ୍ତି ତାହେଲେ ଏଇ ଚ୍ୟାନେଲଟିକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ଆପଣ ପାଠପଢ଼ା ଭିଡ଼ିଓ ପାଇପାରିବେ। ପିଲାମାନଙ୍କ ପାଇଁ ପାଠ ପଢ଼ିବା ସହଜ ହେବ ଏବଂ ସୁନ୍ଦର ଭିଡ଼ିଓ ଗୁଡ଼ିକ ଆମର ୟୁଟ୍ୟୁବରେ ଉପଲବ୍ଧ। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ୟୁଟ୍ୟୁବରେ ଯାଇକି। ନମସ୍କାର।